ନମସ୍କାର, ମୁଁ ପ୍ରେମଲତା। ଆଜି ମୋର ଏ କବିତାଟି ଗୋଟେ ମାଆର ତା ହୃଦୟର ଆକୁଳ ବେଦନା, ତା ଦୁଃଖ କଷ୍ଟକୁ ସେ କିଭଳି କହିବାକୁ ଚାହିଁଛି, ତା ସନ୍ତାନକୁ ବୁଝେଇବାକୁ ଚାହିଁଛି, ସେ ବିଷୟରେ ଚାଲନ୍ତୁ ଶୁଣିବା। କବିତା ମା ହୃଦୟର ଆକୁଳ ବେଦନା। କାହିଁକି ହାରୁଛୁ ମନରୁ ତୁ ଏବେ, କାହିଁକି ଡରୁଛୁ ଏତେ? ଦମ୍ଭ ଧର ତୁ, ଧୈର୍ଯ୍ୟ ରଖ ମନେ, ହୃଦୟେ ସାହସ ଭର। ଏ ଦୁନିଆ ଦାଣ୍ଡରେ ତତେ ଚାଲିବାକୁ ଅଛି ଆଗକୁ ଅନେକ ବାଟ। ବୁଝିବି ଅବୁଝା ତୋ ଅମାନିଆ ମନ, ତୁ ମୂର୍ଖାମି କରି ବସୁ। ଯେତେ ବୁଝେଇଲେ କାହିଁକି ବୁଝୁନା, ମୁଁ ଭାବି ଭାବି ଥକି ପଡ଼େ। ଜୀବନ ହେଉଛି ସଂଘର୍ଷମୟ, ସଂସାରେ ସଂସାରୀ ହେଲେ। ଜଞ୍ଜାଳମୟରେ ଜାଞ୍ଜାଳିକ ହୋଇ କାହିଁକି କାହିଁକି ଅବୁଝା ଏତେ? ତଥାପି ମନରେ ଛୋଟ ଛୋଟ ଆଶା ଉଙ୍କି ଉଙ୍କି ମାରି ଉଠେ। ତୋ ଅବୁଝା ମନଟା ନିଶ୍ଚୟ ବୁଝିବ, ନିଜକୁ ସୁଧାରି ନେବୁ। ଜୀବନ ଯାତ୍ରାରେ ପିମ୍ପୁଡ଼ିଟିଏ ତ କେତେ କଷ୍ଟ ସହି ଆହାର ସଞ୍ଚୟ କରେ। ପଡ଼ି ଉଠୁଥାଇ, ଉଠି ଯାଉଥାଇ ଲକ୍ଷ୍ୟକୁ ଆଖିରେ ରଖି। ତରଙ୍ଗକୁ ଡରି ଡଙ୍ଗା ପାରି ହେବା କିଭଳି ଭାବୁଛୁ ମନେ? ହାରିବା ଜିତିବା ଏ ଜୀବନର ସତ୍ୟ, କାହିଁକି କାହିଁକି ବୁଝୁନୁ ତୁ? ସଫଳ ଆଉ ଅସଫଳ, ଉଠାଣି ଆଉ ଗଡ଼ାଣି ଆସେ ତ ଜୀବନ ପଥେ। ଡରିଗଲେ ଯଦି କେମିତି ଚାଲିବୁ ଏ କଣ୍ଟକ ପଥକୁ ଏତେ? ବୁଝିଯା, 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 ବୁଝିଯା ତୁ। ସମସ୍ୟା ବହୁଳ ଜୀବନ ଭିତରେ ନିଜ ସ୍ଥିତିକୁ ପରଖି ଦେଖେ। ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ମାପିଚୁପି ପାଦ ରଖ। ଯଦି ଟଳମଳ ତୋ ପାଦ ହୋଇବ, କେମିତି ଦମ୍ଭ ହୋଇବୁ? ଶକ୍ତ ହୋଇ ତୁ ଆଖି ଖୋଲି ଦେଖ, ତୋ ସଂସାର ତୋ ପାଇଁ ହସିବ, ତୋ ସଂସାର ତୋ ପାଇଁ ହସିବ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।